ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ଯାହାକି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଭେକେନ୍ସି ରହୁଛି ଏବଂ ଏହାର ସ୍ୟାଲେରୀ ଦେଖନ୍ତୁ, ମିନିମମ୍ ରହିବ 35,400 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ ଏବଂ ଏହି ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣ ଜଏନ୍ ହୋଇପାରିବେ, ଯାହାଫଳରେ ଓଡ଼ିଶାର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଲିଙ୍କ୍ ରହିଛି, ତାକୁ ଆପଣମାନେ ଜଏନ୍ ହୋଇପାରିବେ। ଏବଂ ଏ ଭେକେନ୍ସିର ଡିଟେଲ୍ସ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରିନେବେ। ତେବେ ଆସନ୍ତୁ ଦେଖିବା, ଯେଉଁ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଭେକେନ୍ସି ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ କିମ୍ବା ଜାଣିବା ପାଇଁ ଚାହୁଁଥିଲେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ SSC ତରଫରୁ ନୋଟିଫିକେସନ୍ଟି ରହୁଛି। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଏବଂ ଏଠାରେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ସବ୍ ଇନ୍ସପେକ୍ଟର, ଯାହାକି ଆମେ କହୁଛେ SI ପଦବୀ ପାଇଁ ଭେକେନ୍ସି ରହୁଛି। ତେବେ ଭେକେନ୍ସି ସମ୍ପର୍କରେ ମୁଁ ଆପଣଙ୍କୁ ଶେଷରେ ଜଣାଇଦେବି, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 22 ଜୁଲାଇ 2023ରୁ ସମସ୍ତେ ଆପ୍ଲାଏ କରିବେ, 22 ଜୁଲାଇ 2023ରୁ। ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 15 ଅଗଷ୍ଟ 2023 ରହୁଛି। ତେବେ 22 ତାରିଖରୁ 15 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ତେବେ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଏକ୍ଜାମ୍ର ଡେଟ୍ଟା ଦେଖନ୍ତୁ, 3ରୁ 6 ଅକ୍ଟୋବର 2023 ମଧ୍ୟରେ ଏକ୍ଜାମ୍ ରହିବ, ଯାହାକି ପ୍ରି ଏକ୍ଜାମ୍ ରହିବ। ଠିକ୍ ସେହିପରି ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ହଁ, ଏଠାରେ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆକ୍ରସ୍ ଇଣ୍ଡିଆ ରହୁଛି, ମାନେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଅଲ୍ ଇଣ୍ଡିଆରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି କି ଯଦି ଆପଣ ପ୍ରତିଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରନ୍ତୁ odishaJobNews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ ଯଦି ଇଣ୍ଟରେଷ୍ଟେଡ଼ ରହିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି 1 ଜାନୁଆରୀ 2023 ସମୟସୀମା ମଧ୍ୟରେ ଦେଖନ୍ତୁ, ଏହାର ଦେଖିପାରୁଥିବେ ମିନିମମ୍ ଏଜ୍ଟା ରହୁଛି 20 ବର୍ଷ। ତା ସହିତ ନେକ୍ସଟ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 20ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କିନ୍ତୁ କେଉଁମାନଙ୍କ ପାଇଁ ନା ଯେଉଁମାନେ OBC ହେଇଥିବେ, ନହେଲେ SC, ST କିମ୍ବା PWD candidates ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଯେଉଁମାନେ କି OBC, general and EWS candidates ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ କେଉଁମାନେ ନା ଯେଉଁମାନେ ଜେନେରାଲ, OBC, EWS ଏବଂ ଜାଣି ରଖନ୍ତୁ, ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ନେକ୍ସଟ ଦେଖିପାରୁଥିବେ, ଯେଉଁମାନେ କି SC, ST and PWD, ତା ସହିତ ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ମଧ୍ୟ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। କିନ୍ତୁ ଜେନେରାଲ, OBC, EWS, boys କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଏବଂ ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଯାହାର କି ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏଠାରେ ପୋଷ୍ଟ ନେମ୍ ଯାହାକି କହିସାରିଛି ଆପଣଙ୍କର, ସବ୍ ଇନ୍ସପେକ୍ଟର SI ପାଇଁ ଭେକେନ୍ସି ରହୁଛି। ତେବେ କ୍ୱାଲିଫିକେସନ୍ଟା ଦେଖନ୍ତୁ, ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଏଠାରେ ମେନସନ୍ ରହୁଛି, ଷ୍ଟ୍ରିମ୍ ଗୁଡ଼ାକ ଦେଖିପାରୁଥିବେ। ଆର୍ଟ୍ସ ରହୁଛି, ଯେଉଁମାନେ ସାଇନ୍ସରେ କମ୍ପ୍ଲିଟ୍ କରିଛନ୍ତି ତେବେ ଏଲିଜିବୁଲ୍।
କିମ୍ବା ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଯେଉଁ ଭେକେନ୍ସି ରହୁଛି SI ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ତା ସହିତ ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ମେନସନ୍ ରହୁଛି କି ଏହାର ମିନିମମ୍ ସାଲେରୀଟା ଦେଖନ୍ତୁ 35,400 ରହିବ। ତା ସହିତ ମ୍ୟାକ୍ସିମମ୍ ରହୁଛି 1,12,400 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଏହା ତ ଥିଲା ସାଲେରୀ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଟାୟାର 1, ଯାହାକି ରିଟିନ୍ ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ସେହିପରି ସେକେଣ୍ଡରେ ଦେଖନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, ଯାହାକି ଆମେ କହୁଛେ PET ରହିବ। 3 ନମ୍ବରରେ ଦେଖନ୍ତୁ ଟାୟାର ସେକେଣ୍ଡ ରହୁଛି, ଏହା ମଧ୍ୟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ 4 ନମ୍ବରରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଏହିସବୁ ଷ୍ଟେଜ୍ ଗୁଡ଼ାକ ଦେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ପ୍ରଥମେ ଆସନ୍ତୁ ଦେଖିବା ଯେଉଁ ଟାୟାର 1 ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ପ୍ରଥମେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ। ସେହିପରି ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ରୁ ମଧ୍ୟ ଆସିବ 50 କୋଶ୍ଚିନ୍, 50 ମାର୍କ। ସେହିପରି ନେକ୍ସଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 50 କୋଶ୍ଚିନ୍, 50 ମାର୍କ। ନେକ୍ସଟ ଦେଖନ୍ତୁ, ଇଂଲିଶ କମ୍ପ୍ରିହେନ୍ସନ୍ରୁ ଆସିବ 50 କୋଶ୍ଚିନ୍, 50 ମାର୍କ। ଏପରି ଟୋଟାଲ ଉପରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ଟା ଦେଖନ୍ତୁ, ଏଥିପାଇଁ 2 ଘଣ୍ଟା ସମୟସୀମା ପାଇପାରିବେ। ଏହା ହେଉଛି ଆପଣଙ୍କର ଟାୟାର 1ର ଡିଟେଲ୍ସ ଇନଫର୍ମେସନ୍। ସେପରି ଟାୟାର ସେକେଣ୍ଡର ମଧ୍ୟ ଡିଟେଲ୍ସ ଦେଖି ନିଅନ୍ତୁ, ଯେମିତିକି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ରୁ ଆସିବ 200 କୋଶ୍ଚିନ୍ ରହୁଛି ଏବଂ 200 ମାର୍କ ରହିବ। ଏଥିପାଇଁ ଟାଇମ୍ ଡ୍ୟୁରେସନ୍ ସେପରି ସେମ୍ ରହୁଛି, ମାନେ 2 ଘଣ୍ଟା ସମୟସୀମା ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେମିତିକି ଏଠାରେ ଦେଖିପାରୁଥିବେ ମେନଲି ଆପଣଙ୍କର PET ଏବଂ PMTର ଡିଟେଲ୍ସ ଜାଣି ରଖନ୍ତୁ। ଏଠାରେ ମେନସନ୍ ରହୁଛି କି the physical test PET and PMT will be conducted for the candidates who will qualify in SSC CPO preliminary examination. ତେବେ ଏଠାରେ ଜାଣି ରଖନ୍ତୁ, ଯେଉଁମାନେ କି ପ୍ରି ଏକ୍ଜାମଟା କ୍ୱାଲିଫାଏ କରିବେ, ସେଇ କ୍ୟାଣ୍ଡିଡେଟ୍ସ ହିଁ PET and PMT ପାଇଁ ଇଲିଜିବୁଲ୍ ହେବେ, ଠିକ୍ ଅଛି। ନେକ୍ସଟ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ାକ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାର ହାଇଟ୍ର ଡିଟେଲ୍ସ ଜାଣି ରଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 170 ମାଗିଛି, ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 154 ମାଗିଛି। ନେକ୍ସଟ ଦେଖନ୍ତୁ, ଚେଷ୍ଟ ଯଦି ଆମେ ଦେଖିବା, ତେବେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 80ରୁ 85 ସେଣ୍ଟିମିଟର ହିଁ ରଖାଯାଇଛି ଏବଂ ସ୍ପ୍ରିଣ୍ଟ ମଧ୍ୟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ମିଟର୍ସ, ଯାହାକି 16 ସେକେଣ୍ଡ ସମୟସୀମା ପାଇପାରିବେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 28 ସେକେଣ୍ଡ ସମୟସୀମା ରହୁଛି। ସେପରି ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ରେସ୍ ରହୁଛି, ଏଠାରେ ଦେଖିପାରୁଥିବେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 1.6 କିଲୋମିଟର ରହୁଛି, 6.5 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 800 ମିଟର ରହୁଛି, ଯାହାକି 4 ମିନିଟ୍ ସମୟସୀମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଲଙ୍ଗ ଜମ୍ପ ମଧ୍ୟ ରଖାଯାଇଛି। ଦେଖିପାରୁଥିବେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3.65 ମିଟର ରହୁଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 2.7 ମିଟର ରଖାଯାଇଛି। ସେପରି ହାଇ ଜମ୍ପ ମଧ୍ୟ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 4.5 ମିଟର ଥିବାବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 0.9 ମିଟର ରଖାଯାଇଛି। ଏବଂ ଶେଷରେ ଦେଖନ୍ତୁ, ସର୍ଟପୁଟ୍ ମଧ୍ୟ ରହୁଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ମିଟର୍ସ ରହୁଛି, 16 ସେକେଣ୍ଡ ସମୟସୀମା ପାଇପାରିବେ। ଅଧିକ ଡିଟେଲ୍ସ ପାଇଁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତାକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଏହାର ଅଫିସିଆଲ ୱେବସାଇଟ୍ ରହୁଛି, ତାକୁ କ୍ଲିକ୍ କରିକି ଡିଟେଲ୍ସ ଦେଖିପାରିବେ ଏବଂ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ, ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତା ସହିତ ଆପ୍ଲାଏର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହାର ସର୍ଟ ନୋଟିଫିକେସନ୍ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଏହାର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାକୁ କ୍ଲିକ୍ କରିକି ଜଏନ୍ ମଧ୍ୟ ହୋଇପାରିବେ। ଏବଂ ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଶେଷ ଲିଙ୍କଟାକୁ କ୍ଲିକ୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ SSC, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନ୍ୟୁ ଭେକେନ୍ସିର ଅପଡ଼େଟ୍। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ତାକୁ ଯାଇକି ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।